ନେତାଜୀ ବସ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବଢ଼ିବାରେ ଲାଗିଛି ବିବାଦ। ପୂର୍ବରୁ ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିଥିବା ବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବାଦାମବାଡ଼ି ବସଷ୍ଟାଣ୍ଡ ବ୍ୟବସାୟୀ ସଂଘ। ଦୋକାନ ବନ୍ଦ କରି ଧାରଣାରେ ବସିଛନ୍ତି ଏମାନେ। ତେବେ ଥଇଥାନ ପାଇଁ ଆଶ୍ୱାସନା ଦେଇଛନ୍ତି ମେୟର।
ବାଦାମବାଡ଼ି ବସଷ୍ଟାଣ୍ଡର ସବୁ ଦୋକାନରେ ତାଲା, ଧାରଣାରେ ବ୍ୟବସାୟୀ। ନେତାଜୀ ବସ ଟର୍ମିନାଲରେ ଥଇଥାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ ବ୍ୟବସାୟୀ। ଆସନ୍ତା 16 ତାରିଖରେ ଲୋକାର୍ପିତ ହେବ ନେତାଜୀ ବସ ଟର୍ମିନାଲ। ତା ପୂର୍ବରୁ ମୁଣ୍ଡ ଟେକିଲାଣି ଅନେକ ବିବାଦ। ନେତାଜୀ ବସ ଟର୍ମିନାଲରେ ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ, ଅନୁଗୁଳ, ପୁରୀ, ଭୁବନେଶ୍ୱର, ପାରାଦୀପ ବସଷ୍ଟାଣ୍ଡକୁ ମିଶାଇ ଦିଆଯିବ। ଫଳରେ ପ୍ରଭାବିତ ହେବେ ପୁରୁଣା ବସଷ୍ଟାଣ୍ଡ ପରିସରରେ ଥିବା 147 ଜଣ ବ୍ୟବସାୟୀ। ଯେହେତୁ ପୂର୍ବରୁ ଓଏସ୍ଆର୍ଟିସିକୁ ଭଡ଼ା ଦେଉଥିଲେ, ସେଥିପାଇଁ ବ୍ୟବସାୟୀଙ୍କୁ ତୁରନ୍ତ ଥଇଥାନ କରିବାକୁ ବ୍ୟବସାୟୀ ମହାସଂଘ ଦାବି କରିଛି। ମେୟର ଏବଂ ବିଧାୟକ କହିଛନ୍ତି, ବ୍ୟବସାୟୀ ସଂଘର ଦାବି ନେଇ ସରକାରଙ୍କ ସହ ଆଲୋଚନା କରାଯିବ। ସମସ୍ତଙ୍କ ପାଇଁ ଯୋଜନା ହେଉଛି।
ବସ୍କୁ ନେଇକି ଆମର ସବୁ ବ୍ୟବସାୟ, ବସ୍ ଚଳାଚଳ ଆଜି ଯଦି ବନ୍ଦ ହେଇଗଲା, 2 ଦିନ ପରେ ଆମ ବ୍ୟବସାୟ ନଥିବ। ତେଣୁ ଆମର ଦାବି ଥିଲା ଯେ ବସ୍ ସହିତ ଆମକୁ ନିଆଯାଉ ସେଠିକି। ମାତ୍ର ବସ୍ ତ ଇନାଗୁରେସନ୍ କରିବାକୁ ବସିଲେଣି ଏଇ 16 ତାରିଖରେ, ଆମର ସେଠି କୌଣସି ପ୍ରକାର ବ୍ୟବସ୍ଥା କରାଗଲା ନାହିଁ। ତେଣୁ ଆମର ଆଜିକାର ଧାରଣା ହେଉଛି ବସ୍ ସହିତ ଆମକୁ ସେଠି ଥଇଥାନ କରାଯାଉ।
ସେମିତି ସମସ୍ତଙ୍କ ପାଇଁ ଯୋଜନା ହେଉଛି, ସବୁ ଯୋଜନା ସମସ୍ତଙ୍କ ପ୍ଲାନିଂ ଅଛି। ଯୋଜନା ଯେଉଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଲୋକାଲ ଲୋକ ସେ ଯେମିତି ସୁଇପର ହେଲେ ବା କ୍ଲରିକାଲ ହେଲା ବା ଛୋଟ ମୋଟ ଯେତେ କାମ ସବୁ ହେଉଛି, ସେ କଟକବାସୀଙ୍କୁ ନେଇ କରୁଛି।
ଯାହା ବି ପ୍ରସ୍ତାବ ଆଜି ଗ୍ରହଣ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରେ ସିଏମ୍ଙ୍କର କାର୍ଯ୍ୟାଳୟକୁ ଏ ପ୍ରସ୍ତାବ ଗୁଡ଼ିକ ମୁଁ ନିଜେ ପହଞ୍ଚେଇବି ଏବଂ ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ମୁଁ ଭାବୁଛି ସୁଫଳ ମିଳିବ।
ସେପଟେ ବସ୍ ଟର୍ମିନାଲରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନେଇ ସିଡିଏ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ସିଡିଏ ଅଧ୍ୟକ୍ଷ ଅନିଲ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମେୟର, କମିଶନର, ପୂର୍ବତନ ବିଧାୟକ, କର୍ପୋରେଟରଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କର ଏକ ପ୍ରତିନିଧି ଦଳ ସାମିଲ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନେତାଜୀ ବସ ଟର୍ମିନାଲ ସହ ପୁରୁଣା ବସଷ୍ଟାଣ୍ଡରେ ହେବାକୁ ଥିବା ପ୍ରକଳ୍ପରେ ମଧ୍ୟ ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି କମିଶନର କହିଛନ୍ତି।
ଏହା ଆମେ ଅନୁରୋଧ କରିବାକୁ ଆସିଥିଲୁ ଆମର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍କୁ କି ଏମାନଙ୍କୁ ଟିକେ ପ୍ରାୟୋରିଟି ଦିଆଯାଉ, ଯେହେତୁ ଏମାନେ କେବଳ ଏହି କାମ କରିପାରିବେ। ତେଣୁ ସେମାନେ ଗୋଟେ ସିମ୍ପାଥେଟିକାଲି ତାଙ୍କର ଗୁହାରିଟାକୁ କନସିଡର କରିବେ ବୋଲି ସିଡିଏର ସମସ୍ତ କର୍ତ୍ତୃପକ୍ଷ କହିଛନ୍ତି।
We ensure that କି ସେ ଆକ୍ଚୁଆଲି କଟକର ପିଲା ଅଛନ୍ତି କି ନାହିଁ, ସେ ଲିଷ୍ଟ ବି ଦେଇଥିଲେ କଟକ ଲୋକ ଅଛନ୍ତି, କିନ୍ତୁ there are definite local considerations ଆମେ କରିବାକୁ ପଡ଼ିବ। ଯେଉଁ ଆମକୁ ଏବେ ଡିମାଣ୍ଡ ଆସିଲା, I will definitely take a look. Merit ହିସାବରେ ସେମାନଙ୍କ ଭିତରେ ବି ଗୁଡ଼ାଏ ଲୋକ ସିଏମସିରେ ବି କାମ କରୁଛନ୍ତି। Definitely we will be able to give work.
ଶହ ଶହ କୋଟି ଟଙ୍କାରେ ନିର୍ମିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ଉପକାରିତା କେଉଁଠି ନା କେଉଁଠି ଏହି ଆନ୍ଦୋଳନ ଓ ଧର୍ମଘଟ ମଧ୍ୟରେ ଲୁଚି ଯାଇଛି। ତୁରନ୍ତ ଏହା ଉପରେ ଦୃଷ୍ଟି ଦେଇ ଏହାର ସମାଧାନ କରିବା ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।